ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ପରମେଶ୍ୱର ଏକ ନୂଆ ଦିନ ଦେଇଛନ୍ତି। ଆଉ ଏଇ ଦିନମାନଙ୍କ ସମୟରେ, ଏଇ ଶେଷ ଦିନମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟ ପାଇଁ ଅଧିକ ତୃଷିତ ହେବାର ଅଛି। ସେମାନେ ପ୍ରଭୁଙ୍କର ବାକ୍ୟ ପାଇଁ ତୃଷିତ, ବାକ୍ୟକୁ ଶୁଣି ବିଶ୍ୱାସ କରିବେ, ସେମାନଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଜି ଅନେକଙ୍କ ଜୀବନରେ ବାକ୍ୟ ନଥିବା ହେତୁ, ବାକ୍ୟର ଭରସା ସେମାନଙ୍କୁ ନଥିବା ହେତୁ, ଆଜି ଆମ ପାଖରେ କିଏ ବି ନାହାନ୍ତି, ଆମ ସାଙ୍ଗରେ କିଏ ବି ନାହିଁ, ଆମକୁ ଉଦ୍ଧାର କରିବା ପାଇଁ ବୋଲି କିଏ ବି ନାହିଁ। ଆଜି ଅନେକଙ୍କର ଚିନ୍ତା ଅଛି, ଅନେକଙ୍କର ମନରେ ଭାବନା ଅଛି। କିନ୍ତୁ ପରମେଶ୍ୱର ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଆମେ ପ୍ରଭୁଙ୍କର ବାକ୍ୟରୁ ଶିକ୍ଷା କରିବା। ଯାହା ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଯିରିମିୟ ପୁସ୍ତକ 1 ଅଧ୍ୟାୟର 8 ପଦ। ଯିରିମିୟ 1 ଅଧ୍ୟାୟର 8 ପଦ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ସଦାପ୍ରଭୁ ଆଜି କ'ଣ କହୁଛନ୍ତି? ସଦାପ୍ରଭୁ ଆଜି ଏ ଜାଗାରେ କ'ଣ କହୁଛନ୍ତି, କ'ଣ ପ୍ରତିଜ୍ଞା ଦଉଛନ୍ତି? ଆପଣ ତା ବିଶ୍ୱାସ କରନ୍ତୁ। ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ହାଲେଲୁୟା। ସଦାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ବହୁତ ଦୂରରେ ନାହାନ୍ତି। ସଦାପ୍ରଭୁ ଆମକୁ ରକ୍ଷା କରିବା ପାଇଁ ସେ ବହୁତ ଦୂରରେ ଅଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ଜଣକୁ ଆମ୍ବୁଲାନ୍ସ ଦରକାର ଅଛି, ହେଲେ ବି ତାଙ୍କୁ ଗୋଟେ ଘଣ୍ଟା ଅଧଘଣ୍ଟା ଦରକାର ଅଛି, ତାପରେ ଯାଇ ଆମ୍ବୁଲାନ୍ସ କ'ଣ କରୁଛି, ଗୋଟେ ରୋଗୀ ପାଖରେ ପହଞ୍ଚି ପାରୁଛି। କିନ୍ତୁ ସଦାପ୍ରଭୁ ଆଜି କ'ଣ ବୋଲି କହୁଛନ୍ତି? ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଉଦ୍ଧାର କରିବା ପାଇଁ ତମେ ଯେଉଁ ଗାତରେ ପଡ଼ିବା ପୂର୍ବରୁ, ଯେଉଁ ସମସ୍ୟାରେ ପଡ଼ିବା ପୂର୍ବରୁ, ଯେଉଁ ଦୁର୍ଘଟଣାରେ ପଡ଼ିବା ପୂର୍ବରୁ ଆମ୍ଭେ ତମକୁ ସେଇ ଜାଗାରୁ କ'ଣ କରିବା? ଉଦ୍ଧାର କରିବା। ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଦୂରରେ ନାହାନ୍ତି, ସଦାପ୍ରଭୁ ଆମ ସଙ୍ଗେ ସଙ୍ଗେ ଅଛନ୍ତି। ହାଲେଲୁୟା। କିନ୍ତୁ ଆଜି ଅନେକ ଲୋକ ନିରାଶ ହେଇଯାଉଛନ୍ତି, ଅନେକ ଲୋକ ଭାଙ୍ଗି ପଡୁଛନ୍ତି, ମୋର ସଙ୍ଗେ ବୋଲି କରି କିଏ ନାହାନ୍ତି, ମୋର ସହିତ ରହିବା ପାଇଁ, ମୋର ସଙ୍ଗେ ସଙ୍ଗେ ଗୋଟେ ସାଥ ଦେବା ପାଇଁ ମୋର କିଏ ବି ନାହିଁ ବୋଲି ଏ ପ୍ରକାର ଭାବନାରେ ଅଛନ୍ତି କି ଆପଣ? ଏ ପ୍ରକାର ଦୁଃଖରେ ଆପଣ ଅଛନ୍ତି କି? ତାହେଲେ ପରମେଶ୍ୱରଙ୍କର ବାକ୍ୟକୁ ଆଜି ବିଶ୍ୱାସ କରନ୍ତୁ। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। ହାଲେଲୁୟା। ପ୍ରଭୁ ଆମର ସଙ୍ଗେ ସଙ୍ଗେ ଅଛନ୍ତି। କଣ ପାଇଁ ଅଛନ୍ତି? ଆମକୁ ସମସ୍ୟାରୁ ଉଦ୍ଧାର କରିବା ପାଇଁ, ଦୁଷ୍ଟ ଲୋକମାନଙ୍କ ଠାରୁ ଉଦ୍ଧାର କରିବା ପାଇଁ, ଅଗ୍ନିକୁଣ୍ଡରୁ ଆମକୁ ରକ୍ଷା କରିବା ପାଇଁ। ଆମେ ଜାଣୁଛୁ ଶଦ୍ରକ, ମୈଶକ, ଅବେଦନଗୋକୁ ଆଉ ସେମାନଙ୍କୁ ରାଜା କଣ କରୁଛନ୍ତି? ଅଗ୍ନିରେ ପକାଉଛନ୍ତି, ସାତ ଗୁଣ ଉତ୍ତପ୍ତ କରି। ଆଉ ଯେତେବେଳେ ସେ ଅଗ୍ନିରେ ନିଆଁରେ ପକାଉଛନ୍ତି, ଆଉ ସେଇ ଜାଗାରେ ଉଦ୍ଧାର କରିବା ପାଇଁ ସଦାପ୍ରଭୁ କଣ ସେ ଅଛନ୍ତି। ହାଲେଲୁୟା। ସେଇ ଜାଗାରେ ତାଙ୍କୁ ବିନଷ୍ଟ ହେବା ପାଇଁ ଦେଲେ ନାହିଁ, ସେଇ ଜାଗାରେ ନିଆଁରେ ଧ୍ୱଂସ ହେବା ପାଇଁ ଦେଲେ ନାହିଁ। ସେଇ ଜାଗାରେ, କୋଉ ଜାଗାରେ? ଯେଉଁ ଜାଗାରେ ନିଆଁ ଜଳୁଛି, ସେଇ ଜାଗାରେ ସଦାପ୍ରଭୁ ଆଉ କଣ କରୁଛନ୍ତି? ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କର ସଙ୍ଗେ ସଙ୍ଗେ ହେଉଛନ୍ତି। ଆଜି ବି ଆପଣ ଭାବୁଥିବେ, ଏଇ ମୋର ପରିସ୍ଥିତିରେ, ଏଇ ଦୁଃଖ ମଧ୍ୟରେ, ଏଇ କଷ୍ଟ ମଧ୍ୟରେ ମୋର କିଏ ବି ସାଥ ଦେବା ପାଇଁ ନାହିଁ ବୋଲି ଭାବୁଛନ୍ତି କି? ଆପଣଙ୍କୁ ସାଥ ଦେବା ପାଇଁ, ଆପଣ ସଙ୍ଗେ ସଙ୍ଗେ ରହିବା ପାଇଁ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଛନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ। ଏ ମାସରେ ମୁଁ କେମିତି ଚଳିବି? ଏ ଗୋଟେ ଦିନ ମୁଁ କେମିତି ଚଳିବି? ମୁଁ କେମିତି ଆଗକୁ ଯାଇପାରିବି? ଏ କାମ ମୁଁ ଜଣେ କେମିତି କରିବି ଜଣେ ସାଥ ନଦେଲେ? ଏଇ ପ୍ରକାର ଭାବନାରେ ଅଛନ୍ତି କି? ଆପଣଙ୍କୁ ସାଥ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେଇଦିନ ଯଦି ଦାନିଏଲକୁ ସଦାପ୍ରଭୁ ଉଦ୍ଧାର କରିନଥାନ୍ତେ, ସିଂହମାନେ ତାଙ୍କୁ କଣ କରିଥାନ୍ତେ? ଖାଇ ଦେଇଥାନ୍ତେ। ସିଂହମାନେ ତାଙ୍କର କିଛି ବି ରଖିନଥାନ୍ତେ। କିନ୍ତୁ ସଦାପ୍ରଭୁ ସିଂହମାନଙ୍କର ଗର୍ତ୍ତରୁ ଦାନିଏଲକୁ କଣ କରୁଛନ୍ତି? ରକ୍ଷା କରୁଛନ୍ତି, ଦାନିଏଲକୁ ଉଦ୍ଧାର କରୁଛନ୍ତି। ଦାନିଏଲର ସଙ୍ଗରେ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ଆଜି ବି ଆପଣ ଭୟ ହୁଅନ୍ତୁ ନାହିଁ, ଭୟ ଭିତରେ ବଞ୍ଚନ୍ତୁ ନାହିଁ। ଆପଣଙ୍କର ସହିତ ସଦାପ୍ରଭୁ ଅଛନ୍ତି। ଆପଣଙ୍କ ସହିତ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଅଛନ୍ତି। ଆପଣ ନିରାଶ ହେଇ ଭାଙ୍ଗି ପଡ଼ନ୍ତୁ ନାହିଁ। ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଅଛନ୍ତି। ସବୁବେଳେ ବିଶ୍ୱାସ କରି କୁହନ୍ତୁ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ମୁଁ ଏକଲା ହେଇଗଲି, ମୁଁ କେମିତି ବଞ୍ଚିବି, ମୁଁ ଆଉ କେମିତି ଆଗକୁ, ମୋର ଭବିଷ୍ୟତ କିଛି ନାହିଁ, ଏ ପ୍ରକାର ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ସେ ଆପଣଙ୍କୁ ଉଦ୍ଧାର କରିବେ। ଆପଣ ନିରାଶ କି ହତାଶ ଆଜି ହୁଅନ୍ତୁ ନାହିଁ। ପ୍ରଭୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତରେ ଅଛନ୍ତି। କାରଣ ଯୀଶୁ ବି କହୁଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏବ୍ରୀ ପୁସ୍ତକ ଲେଖା ହେଇଛି, କାଲି, ଆଜି, ଚିରକାଳ ଯୀଶୁଖ୍ରୀଷ୍ଟ ସମାନ ଅଟନ୍ତି। ସେ ଆପଣଙ୍କର ସହିତ ଅଛନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆମେ ତୁମ ସଙ୍ଗେ ସଙ୍ଗେ ଅଛୁ। ଆଜି ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯଦି ବିଶ୍ୱାସ କରୁଛନ୍ତି ମୋ ସହିତ ପ୍ରଭୁ ଅଛନ୍ତି ବୋଲି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ପ୍ରେମିକ ଜୀବିତ ମଙ୍ଗଳମୟ ପରମେଶ୍ୱର। Thank you, glory ବିନା ସୋଲାରା ବାନା ମାସବା। ପ୍ରଭୁ, ମୁଁ ଦେଖୁଛି ବାପା, ଅନେକ ଲୋକ ଶୈତାନର ବନ୍ଧନରେ ଆଜି ଅଛନ୍ତି ବାପା। ଶୈତାନର ବନ୍ଧନରେ ଥାଇ କଷ୍ଟ ପାଉଛନ୍ତି। ଯୀଶୁଙ୍କ ନାମରେ ସେମାନଙ୍କୁ ମୁକ୍ତ କର ବାପା। ହୋଲି ସ୍ପିରିଟ ଗଡ୍ କବା ନାମା ଶବା ଲାବା ଲାବା ଲା ଇନ୍ the glory ବିନା ସାଖୋ ଧରା ଲାବା ନାମା ଲାବା ଲାବା। ପ୍ରଭୁ, ଲୋକମାନେ ଋଣରେ ଥାଇ ମୁଁ ବଞ୍ଚିବି ନାହିଁ, ମୁଁ ମରିଯିବି ବୋଲି ଭାବୁଛନ୍ତି ବାପା। ଋଣରେ ଅନେକ ଲୋକ ଆଜି ଥାଇ ମୁଁ ଆହୁରି କାହିଁକି ବଞ୍ଚିବି, ମୁଁ ମରିଯିବି ବୋଲି ଭାବୁଛନ୍ତି ବାପା। ସେମାନଙ୍କୁ ଉଦ୍ଧାର କର ବାପା। ସେମାନଙ୍କୁ ସଙ୍ଗେ ତୁମେ ହୁଅ ବାପା। ପ୍ରଭୁ, ସେମାନଙ୍କୁ ଉଦ୍ଧାର କର ବାପା। ବାପା, ସେମାନଙ୍କୁ ତମେ ଉଦ୍ଧାର ଆଜି କର, ନହେଲେ ସେମାନେ ଆତ୍ମହତ୍ୟା କରିବେ। ଏ ପ୍ରକାର ମନୋଭାବରେ ଯେତେ ଲୋକ ଅଛନ୍ତି, ପ୍ରଭୁ, ତମେ ଆଜି ସେମାନଙ୍କୁ ହିଁ କଥା ହେଲ, ମୁଁ ତୁମକୁ ଉଦ୍ଧାର କରିବି, ମୁଁ ତମର ସଙ୍ଗେ ସଙ୍ଗେ ଅଛି ବୋଲି। ଗ୍ଲୋରି ବିନା ସଦରିଆ ନାମାନା। ପବିତ୍ର ଆତ୍ମା, ଅନେକ ଯୁବତୀ ମାନେ ପ୍ରାର୍ଥନା କରୁଛନ୍ତି ବିବାହ ନିମନ୍ତେ। ଯୀଶୁଙ୍କ ନାମରେ ତାଙ୍କ ବିବାହ କାର୍ଯ୍ୟ ସଫଳ ହେଉ ବାପା। ଆମେନ୍। ଗ୍ଲୋରି ପରମେଶ୍ୱର ବାପା। ଅନେକ ଲୋକ ଜବ୍ ପାଇବା, ଚାକିରି ପାଇବା ପାଇଁ ଜବ୍ ଆପ୍ଲାଏ କରିଛନ୍ତି। ଯୀଶୁଙ୍କ ନାମରେ ତା ପାଇବା ପାଇଁ ସାହାଯ୍ୟ କର ବାପା। ଓ ଅନେକଙ୍କର ଦେହ ଅସୁସ୍ଥ ଅଛି, ଯୀଶୁଙ୍କ ନାମରେ ତମେ ସୁସ୍ଥତା ଦିଅ। ଯୀଶୁଙ୍କ ନାମରେ ତମେ ଆରୋଗ୍ୟତା ଦିଅ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତିଙ୍କ ପରିବାର ଶାନ୍ତି ଆନନ୍ଦ ଆସୁ ବାପା। ତୁମରି ଗୌରବ, ତୁମରି ପ୍ରଶଂସା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।